ମୋ ସୀତୁ।
ସୀତୁକୁ ତତେ ଭୁଲି ଯିବାକୁ ହବ ରେ ମା। କାରଣ ସିଏ ଗୋଟେ ମଣିଷ ମରା ଆସାମୀ, ତାକୁ ଜେଲ କି ଫାଶୀ ହେଇଯିବ।
ବାପା, ଆମେ କଣ ସୀତୁ ପାଇଁ କିଛି କରିପାରିବାନି? କୋର୍ଟରେ କେସ୍ ଚଳି ଏବେ ସୀତୁକୁ ଜେଲରୁ ମୁକୁଳେଇ ପାରିବାନି? ସୀତୁ ତ ନିଜେ କହୁଥିଲା ସେ ମଣିଷ ମାରିନି, ମଗା ମାଷ୍ଟର ସେ ଲୋକଟାକୁ ମାରି ଆମ ସୀତୁକୁ ଫସେଇ ଦେଇଛି ବାବା, ଫସେଇ ଦେଇଛି।
ନାଇଁ ରେ ମା, ସୀତୁ ପାଇଁ ଆମେ କୋର୍ଟ କଚେରୀର ଦୁଆର ମୁହଁ ମାଡ଼ି ପାରିବାନି। ମଗା ମାଷ୍ଟର ଆଉ ବିକ୍ରାନ୍ତ ଠାକୁର ବିରୁଦ୍ଧରେ ଠିଆ ହେଲା ଭଳି ଶକ୍ତି ସାମର୍ଥ୍ୟ ଆମର ନାହିଁ।
ମୁଁ କିନ୍ତୁ ସୀତୁକୁ ଛାଡ଼ି କେବେ ବି ବଞ୍ଚି ପାରିବିନି ବାପା। ବିଚାରେ ସୀତୁର ଯାହା ବି ହେଇଯାଉ, ମୁଁ ଆମ ଭଲ ପାଇବା ସ୍ମୃତିକୁ ସାଥୀ କରି ମୋ ଜୀବନଟା ମୁଁ ଏମିତି କାଟିଦେବି, ଏମିତି କାଟିଦେବି।
ବର୍ଷା, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବାପା, ତମେ ମତେ ବୁଝିବାକୁ ଚେଷ୍ଟା କର, ମତେ।
ମାରେ, ମୁଁ ତ ବାପା। କୋଉ ବାପା ତା ଝିଅର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଏନି। ସିଏ ଚାହେଁ ତା ଝିଅ ସୁଖରେ ସଂସାର କରୁ। ଏ ମା, ସୀତୁର ଜୀବନ ତ ନଷ୍ଟ ହେଇସାରିଛି, ତୁ କାହିଁକି ଜାଣି ଶୁଣି ତୋ ଜୀବନଟା ନଷ୍ଟ କରିଦେବାକୁ ବସିଛୁ?
ବାପା, ମୁଁ ତମକୁ କେମିତି ବୁଝେଇବି?
ମୋତେ କିଛି ବୁଝେଇବା ଦରକାର ନାହିଁ। ଆରେ ମୁଁ ଆଜି ଅଛି, କେତେବେଳେ କାଳ ଡାକିବ ଚାଲିଯିବି। ହେଲେ ସେଇ ଉପରେ ଥାଇ ଦେଖିବି ମୋ ଝିଅ ଯୋଉଠି ଅଛି, ଯେମିତି ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି, ବସ୍ ମୋ ମନ ଖୁସି ହେଇଯିବ, ମୋ ଆତ୍ମା ଶାନ୍ତି ପାଇଯିବ। ହେଲେ ମାରେ, ତୁ ଯଦି ଏମିତି ଅବାଧ୍ୟ ହବୁ, ମୁଁ ଶାନ୍ତିରେ ମରିପାରିବିନି ରେ ମା।
ବାପା, ବାପା, ମୁଁ ସୀତୁକୁ ଛାଡ଼ି କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ।
ଆରେ ତୁ କହୁଛୁ ତୁ ସୀତୁକୁ ଛାଡ଼ି ବଞ୍ଚି ପାରିବୁନି, ହେଲେ ମୁଁ କହୁଛି ମୁଁ ତୋତେ ଛାଡ଼ି ମରିପାରିବିନି। ନିଷ୍ପତ୍ତିଟା ତୋ ପାଖରେ ରେ ମା।
ବାପା,
ତୁ ନିଷ୍ପତ୍ତି ନେ, ତୋ ପାଖରେ କିଏ ବଡ଼, ତୋ ବାପା ନା ତୋ ପ୍ରେମ? କାହାକୁ ବଞ୍ଚେଇ କାହାକୁ ମାରିବୁ, ସେ ନିଷ୍ପତ୍ତିଟା ତୋ।
ବାପା, ବାପା, ମୋ କଥା ଶୁଣନ୍ତୁ। ନାଇଁ, ମୋ ସୀତୁର ମୁଁ କିଛି କ୍ଷତି ହେବାକୁ ଦେବିନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସୀତୁର ମୁଁ କିଛି କ୍ଷତି ହେବାକୁ ଦେବିନି।
ତା ଭାଗ୍ୟରେ କେବଳ ମରଣ ଲେଖା ଅଛି। ଏ ବିକ୍ରାନ୍ତ ଠାକୁର ହିସାବ ଖାତାରେ ଥରେ ଯାହା ନାଁ ଚଢ଼ି ଯାଇଛି, ତାର ମରିବାଟା ନିଶ୍ଚିତ। ସୀତୁ ଯଦି ଆଇନ ହାତରୁ ଖସିଯାଏ, ଫାଶୀ ମୁହଁରୁ ବଞ୍ଚିଯାଏ, ତାହେଲେ ବିକ୍ରାନ୍ତ ଠାକୁର ଗୁଳିରେ ମରିବ। ମାରିଦେବି ମୁଁ ସେ ସୀତୁକୁ। ଏ ବିକ୍ରାନ୍ତ ଠାକୁର ଗୁଳିରେ କେବଳ ସୀତୁର ନାଁ ଲେଖା ଅଛି। ସୀତୁ, ମାରିଦେବି ମୁଁ ସେ ସୀତୁକୁ। ମେଇ, ତୁ ମତେ ମାରିବୁ? ମେ ବିକ୍ରାନ୍ତ ଠାକୁରକୁ ମାରିବୁ? ମିଥେ ସାହସ ତୋର? ମାର, ଚଲା ଗୁଳି, ମୁଁ ଦେଖିବି ତୋର ଦମ କେତେ। ମାର, ମାର।
ନା, ମୁଁ ତମକୁ ମାରିବିନି। ମୁଁ ଆଜି ନିଜକୁ ନିଜେ ଶେଷ କରିଦେବି।
ନାଇଁ,
ଶେଷ କରିଦେବି ଆଜି। ଛାଡ଼ ମତେ, ଛାଡ଼।
ଆରେ ଛାଡ଼ କହୁଛି। ଆରେ ଛାଡ଼। ଆରେ ତୁ କାହିଁକି ମରିବୁ? ଯଦି ମରିବ ସେ ସୀତୁ ମରିବ। ସୀତୁ ଅପରାଧ କରୁଛି, ସୀତୁ ମରିବ। ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ଛାଡ଼ ମତେ।
ଆରେ ଛାଡ଼। ନାଇଁ, ମୁଁ ତୋତେ କେବେ ମରିବାକୁ ଦେବିନି।
କାହିଁକି? ମୋ ମରିବାର ମୋର ଅଧିକାର ନାହିଁ? ମୋ ଜୀବନ ଉପରେ ମୋର ଅଧିକାର ନାହିଁ?
ନା, ନାହିଁ। ଯେ ପର୍ଯ୍ୟନ୍ତ ଏ ବିକ୍ରାନ୍ତ ଠାକୁର ତୋ ଆଗରେ ଛିଡ଼ା ହେଇଛି, ତୋର ମରିବାର କୌଣସି ଅଧିକାର ନାହିଁ।
କାହିଁକି ଅଧିକାର ନାହିଁ?
କାହିଁକି ନା ଦିନେ ତୁ ମେ ବିକ୍ରାନ୍ତ ଠାକୁର ଜୀବନ ବଞ୍ଚେଇଥିଲୁ। ତୋର ମନେ ଅଛି? ମନେ ଅଛି ତୋର? ସେଦିନ ମୋତେ ପୋଲିସ ଏନକାଉଣ୍ଟର କରି ମାରି ଦେଇଥାନ୍ତା, ହେଲେ ମୋତେ ତୁ ତୋ ଘରେ ଲୁଚେଇ ଦେଇ ମୋ ଜୀବନ ବଞ୍ଚେଇଥିଲୁ। ସେ ଋଣଟା ସେଇଦିନଠୁ ତୋ ଉପରେ ମୋର ଉଧାର ଅଛି। ଆଉ ସେଇଦିନଠାରୁ ମୁଁ ତୋତେ ମୋର ଭଉଣୀ ବୋଲି ଭାବି ନେଇଛି। ଆଉ ଏ ଭାଇଟା ବଞ୍ଚି ଥାଉ ଥାଉ ତା ଭଉଣୀକି ସେ କେବେ ମରିବାକୁ ଦବନି।
ମୁଁ କିନ୍ତୁ ବଞ୍ଚିବାକୁ ଚାହେଁ ନା। ମୁଁ ଏମିତି ମରି ମରି ସବୁଦିନ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି।
କାହିଁକି? କ'ଣ ହେଇଛି ତୋର? ମତେ କହ। ଆରେ ତୋର ଏ ଭାଇଟା ବଞ୍ଚିଛି, କ'ଣ ତୋର ଦୁଃଖ କହ ମତେ। ମୁଁ ତୋତେ କଥା ଦଉଛି, ତୋର କିଛି ଅସୁବିଧା ହବନି। ଆରେ ବିକ୍ରାନ୍ତ ଠାକୁର ତୋତେ କଥା ଦଉଛି, କ'ଣ ବିଶ୍ୱାସ ହଉନି? ଠିକ ଅଛି, ମୁଁ ମୋ ଭଉଣୀର ମୁଣ୍ଡ ଉପରେ ହାତ ରଖି କଥା ଦଉଛି, ତୋ ଜୀବନରେ ଯେତେ ଯାହା ଦୁଃଖ ଯନ୍ତ୍ରଣା ଅଛି ମୁଁ ତାକୁ ଦୂରେଇ ଦେବି, ତୋ ମୁହଁରେ ହସ ଫୁଟେଇବି। କହ ଭଉଣୀ, କ'ଣ ତୋ ଦୁଃଖ କହ ମୋତେ।
ଭାଇ ହିସାବରେ ମତେ ଖୁସି ଆନନ୍ଦ ଦେବାକୁ ଚାହୁଁଛ?
ହଁ।
ଦେଇପାରିବନି ତମେ। ତମେ ମୋ ସୀତୁକୁ ବଞ୍ଚେଇ ଦେଇପାରିବ?
ସୀତୁ?
ହଁ, ସୀତୁ, ସୀତେଶ ମାନସିଂ।
ସେ ସୀତେଶ ମାନସିଂ?